ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ମୋର ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ମାର୍ଚ୍ଚ ମାସରେ ଆମେ କି କି ଚାଷ କରିପାରିବୁ ଘର ବାଡ଼ିରେ। ଆପଣ ନିହାତି ଚାଷ କରିବା ଦରକାର। ଯଦି ମାର୍ଚ୍ଚ ମାସ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ଘର ବାଡ଼ିରେ କିଛି ଲଗାଇବା ପାଇଁ, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ମାର୍ଚ୍ଚ ମାସରେ କି କି ଫସଲ ହେବ ଏବଂ ଭଲ ହେବ ଆପଣଙ୍କ ଘର ପାଇଁ। ନିହାତି ଆପଣଙ୍କର ବେସିକ୍ ନିଡ଼୍ ଯେଉଁ ଅଛି ଘରେ, ତାକୁ ଆପଣ ପୂରଣ କରିପାରିବେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିନେବେ। ଯଦି ଖରାପ ଲାଗିବ, ଡିସଲାଇକ୍ କରନ୍ତୁ, ନୋ ୱରି। ଦେନ୍ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, କାହିଁକିନା ଯେହେତୁ ଚାଷ ହେଉଛି ମୋର ଗୋଟେ ପ୍ୟାସନ୍, ମୋର ଗୋଟେ ହବି। ମୁଁ ଚାଷ ରିଲେଟେଡ଼ ଭିଡ଼ିଓ କରେ ଆଉ ମୋ ବାଡ଼ିରେ ବି ଜାଣିଛନ୍ତି ଆପଣ, ମୁଁ କିଛି ନା କିଛି ଲଗାଏ, କେବେ ଖାଲି ବସେ ନାହିଁ। So let's go to the topic. Topic ଉପରକୁ ଯିବା। ଆପଣଙ୍କର ମାର୍ଚ୍ଚ ମାସରେ ଆପଣ କି କି ଫସଲ କରିପାରିବେ, ଘର ବାଡ଼ିରେ କି କି ପରିବା ଲଗାଇ ପାରିବେ? ଫସଲ କଥା ମିନ୍ସ ପରିବା ଲଗାଇ ପାରିବେ। ସୋ ପ୍ରଥମେ ଦେଖନ୍ତୁ, ଏବେ ତ ସିଜନ୍ ଚାଲିଗଲାଣି। ଏବେ ହେଉଛି ଆପଣଙ୍କର ଗାଜର ଆପଣ ଲଗେଇ ପାରିବେ। ଗାଜର କିଛି ବୁଣି ନିଅନ୍ତୁ। ଗାଜର ନିହାତି ମାର୍ଚ୍ଚ ମାସ ପରେ ଯେଉଁ ତାର ଅମଳ ହେବ, ମାର୍ଚ୍ଚ ମାସ ଲଗେଇଲେ ସେଥିରେ ଆପଣଙ୍କୁ ଦେଖିବେ ସେତେବେଳେ ଗାଜର ଆପଣଙ୍କର 40ରୁ 50 ରୁପିସ୍ ଥିବ କେଜି। ସୋ ଆପଣ କିଛି ଏରିଆ ଗାଜର ବୁଣିପାରିବେ। ଅଳ୍ପ 5-10 ଟଙ୍କା ମଞ୍ଜି ନେଇକି ଆପଣ ବୁଣି ଦିଅନ୍ତୁ। ଗାଜର ବି ହେଉଛି, ସବୁ ମାଟିରେ ଗାଜର ହେଉଛି। ଦେନ୍ ପାଳଙ୍ଗ, ଯଦି ଶାଗ କଥା ନେବା, ତାହେଲେ ପାଳଙ୍ଗ ବି ବୁଣିପାରିବେ। ପାଳଙ୍ଗର ସମୟ ବହୁତ କମ୍ ରହୁଛି, ତଥାପି ଆପଣ ବୁଣିପାରିବେ। ଦେନ୍ ଆପଣଙ୍କର କଟା ନେଉଟିଆ ବା ବାଡ଼ି ନେଉଟିଆ ଆପଣ ବୁଣିପାରିବେ। ଶାଗ, ଏଇ ଦୁଇଟି ଶାଗ ଆପଣ ବୁଣନ୍ତୁ। ଯଦି ବୁଣୁଛନ୍ତି, ତାହେଲେ କିଛି ମାତ୍ରାରେ ଆପଣ କଳମ ଶାଗ ମଧ୍ୟ ବୁଣିପାରିବେ। କଳମ ଶାଗର ସିଜିନ୍ ଆଗକୁ ଖତମ ହେଇଯିବ। ଯେତେବେଳେ ଅତ୍ୟଧିକ ଖରା ହେବ, କଳମ ଶାଗରୁ କ୍ଷୀର ବାହାରେ, ସୋ ଖାଇବା ପାଇଁ ଭଲ ଲାଗେନି, ଲୋକ ବି ତ ପ୍ରିଫର୍ କରନ୍ତି ନାହିଁ। ସୋ ଆପଣ ଅଳ୍ପ କିଛି ଲଗେଇକି ଘରେ ଇଏ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ବିଲାତି, ଆପଣ ଖରାଟିଆ ବିଲାତି କରିପାରିବେ, ବିନ୍ସ ବି ଚାଷ କରିପାରିବେ, ଲାଉ ଚାଷ କରିପାରିବେ। ଦେନ୍ କଞ୍ଚା ଲଙ୍କା, କାକୁଡ଼ି ସହିତ ଆପଣ ଖରାଟିଆ ବୋଇତାଳୁ ଗୋଟେ ଆସୁଛି। ଯେତେବେଳେ ଆପଣ ମଞ୍ଜି କିଣିବେ, କହିବେ ଖରାଟିଆ ବୋଇତାଳୁ ଲଗେଇ ଆଣିବା ପାଇଁ। ଖରାଟିଆ ବୋଇତାଳୁ ମଞ୍ଜି ଆପଣ ଲଗେଇବେ। ଖରାଟିଆ ବୋଇତାଳୁରେ କ'ଣ ହେବ, ଆକ୍ଚୁଆଲି ମାଡ଼ିବ ବହୁତ କମ୍, କିନ୍ତୁ ଫଳ ଭଲ ହୁଏ। ସୋ ଖରାଟିଆ ବୋଇତାଳୁ ଆପଣ ନିହାତି ରୂପେ ପ୍ରିଫର୍ କରିବେ। ଯଦି ହେବ, ମୁଁ ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେବି, ମଞ୍ଜିର ଡିଟେଲ୍ସ ଆପଣ ଏଠି ଫଟୋରେ ଦେଖିପାରିବେ। ଦେନ୍ ଆପଣ କୋଶଳା ଶାଗ ବୁଣି ପାରିବେ, ବଟ୍ କୋଶଳା ଶାଗ ଏତେ ସୁଇଟେବୁଲ୍ ହୁଏ ନାହିଁ ମାର୍ଚ୍ଚ ମାସ ପରେ। ତ ଆପଣ ନେଉଟିଆ ହିଁ ପ୍ରିଫର୍ କରନ୍ତୁ, କଟା ନେଉଟିଆ। ଦେନ୍ ପୋଟଳ ଲଗାଇବେ। ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ପୋଟଳ ଚେର, ପୋଟଳର ମଞ୍ଜି ନାହିଁ, ପୋଟଳ ଚେରରୁ ଗଛ ହୁଏ। ସୋ ପୋଟଳ ବି ଆପଣ ଲଗେଇ ପାରିବେ। ଯଦି ଆପଣ ମୋର ପୋଟଳ ଭେରାଇଟିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଦେଖିନେବେ। ମୁଁ ପୋଟଳ ଅଲରେଡ଼ି ଲଗେଇ ସାରିଲିଣି 15 ଡେଜ୍ ପୂର୍ବରୁ। ଦେନ୍ ବାଇଗଣ, ବାଇଗଣରେ ଆପଣ ଅକ୍ସିତା ନହେଲେ ଭିଏନ୍ଆର୍ 212 ଏକ୍ସେଟ୍ରା ଭେରାଇଟି ଆପଣ ଲଗେଇ ପାରିବେ। ଆଉ ଗୋଟିଏ ଭେରାଇଟି, ନୂଆ ଭେରାଇଟି ଆସିଥିଲା ଗୋଟେ କ'ଣ 45 ସମଥିଙ୍ଗ, ମୁଁ ଆପଣଙ୍କୁ ଦେଇଦେବି ଫଟୋ। ସେ ଭେରାଇଟିରେ ଟିକେ ଆପଣଙ୍କର ରୋଗ ପୋକ ବା ଝାଉଁଳା ରୋଗ ସେଥିରେ କମ୍ ଦେଖାଯାଉଛି। ଆପଣ ସେଇ ଭେରାଇଟିକୁ ଚୁଜ୍ କରିପାରିବେ। ଦେନ୍ କଲରା, ଜହ୍ନି, ଦେନ୍ ଖରାଦିନିଆ କୋବି ବି କିଛି କରନ୍ତି। ଖରାଦିନିଆ କୋବି ଆପଣ ଘରେ ପାଇଁ ଯଦି ଲଗାଉଛନ୍ତି, ତାହେଲେ ଲଗାନ୍ତୁ ନାହିଁ, ଭେଣ୍ଡିଟି ଲଗାଇବେ, ଠିକ୍ ଅଛି। ସୋ ଏଇସବୁ ଜିନିଷ ଆପଣ ମାର୍ଚ୍ଚ ମାସରେ ଲଗେଇ ପାରିବେ। ମାର୍ଚ୍ଚ ମାସରେ ଲଗାଇଲେ ଆପଣଙ୍କର 45 ଦିନ ପରେ ନିହାତି କିଛି କିଛି ପ୍ରଡକ୍ସନ୍ ଆପଣଙ୍କ ବାହାରି। ଶାଗ ତ 15-20 ଦିନ, ମାସେ ଭିତରେ ଆପଣଙ୍କର ହେଇଯିବ। ଅନ୍ୟାନ୍ୟ ଯେଉଁ ଗଛ ରହିଲା, ସେଥିରେ ଆପଣଙ୍କର ନିହାତି ଆପଣ 45 ଡେଜ୍ରୁ କିମ୍ବା 50 ଡେଜ୍ରୁ ଆପଣଙ୍କର ଅମଳ ଷ୍ଟାର୍ଟ ହେଇଯିବ। ସୋ ଆପଣ ଘର ପାଇଁ କିଛି ଯେଉଁ ଆବଶ୍ୟକତା ଅଛି, ତାହା ନିଶ୍ଚିତ ରୂପରେ ଆପଣ ପୂରଣ କରିପାରିବେ। ଯଦି ଆପଣ କମର୍ସିଆଲି କରୁଛନ୍ତି, ତାହେଲେ ଆପଣ ଜାଣିଥିବେ କମର୍ସିଆଲି କ'ଣ କ'ଣ କରାଯାଏ। କିଛି ଯେଉଁ ଭେରାଇଟି ଅଛି, ସେ ଭେରାଇଟିର ମୁଁ ଫଟୋ ଏଠି ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଇଦେବି। ସୋ ଆପଣ ସେଠି କ୍ଲିଅରଲି ଜାଣିପାରିବେ। ସୋ ଇଏ ଥିଲା ଡିଟେଲ୍ସ, ମାର୍ଚ୍ଚ ମାସରେ ଆପଣ କି କି ପରିବା ଚାଷ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।